ଏମିତି ଦୃଶ୍ୟ ଆମେ ଅନେକ ଥର ଦେଖିଛୁ। ଉପାନ୍ତ ଦୁର୍ଗମ ଅଞ୍ଚଳରେ ଏମିତି ଅନେକ ରୋଗୀଙ୍କୁ ଭାରାରେ ବୋହି ଗାଁ ଲୋକେ ଡାକ୍ତରଖାନାକୁ ନିଅନ୍ତି। ମାତ୍ର ଏ ଦୃଶ୍ୟର ଗୁରୁତ୍ୱ କିଛି ଅଲଗା। ଗାଁ ଲୋକେ ନୁହନ୍ତି, ଜଣେ ଡାକ୍ତର କାନ୍ଧେଇଛନ୍ତି ଭାର। ଏ ହେଉଛନ୍ତି ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ମିଶି ଜଣେ ଅସୁସ୍ଥ ବାଳକକୁ ଭାରରେ ବୁହାଇ ନେଉଛନ୍ତି। ଆମ୍ବୁଲାନ୍ସ ଅଛି 5 କିଲୋମିଟର ଦୂରରେ। ଏ ଦୃଶ୍ୟ ହେଉଛି ସ୍ୱାଭିମାନ ଅଞ୍ଚଳ ମାଲକାନଗିରିର ଖଇରପୁଟ ବ୍ଲକର ବଡ଼ଡୁରାଲ ପଞ୍ଚାୟତର ନୂଆଗୁଡ଼ା ଗାଁର ଜଣେ 12 ବର୍ଷର ବାଳକ ଜ୍ୱରରେ ପୀଡ଼ିତ ଥିଲେ। ଏକ ସ୍ୱେଚ୍ଛାସେବୀ ସଂସ୍ଥାରେ କାମ କରୁଥିବା ଡାକ୍ତର ଶକ୍ତିପ୍ରସାଦ ପହଞ୍ଚିଥିଲେ ଗାଁରେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ନୂଆଗୁଡ଼ାରୁ ବେଲଗାଡ଼ି ପ୍ରାୟ 5 କିଲୋମିଟର ଯାଏ ଏମିତି ରୋଗୀକୁ ଭାରରେ ବୋହିଥିଲେ ଡାକ୍ତର ଶକ୍ତିପ୍ରସାଦ। ଅନେକ ଡାକ୍ତର ଗ୍ରାମାଞ୍ଚଳ କି ଦୁର୍ଗମ ଅଞ୍ଚଳରେ କାମ କରିବାକୁ ଚାହାନ୍ତିନି। ମାତ୍ର କେବଳ ଡାକ୍ତର ଭାବେ ନୁହେଁ, ଭାର କାନ୍ଧେଇ ରୋଗୀଙ୍କୁ ବୁହାଇ ଆଣି ଡାକ୍ତର ଶକ୍ତିପ୍ରସାଦ ମାନବିକତାର ପରିଚୟ ଦେଇଛନ୍ତି। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।